ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବଦ ଗୀତାର ନବମ ଅଧ୍ୟାୟର 22ତମ ଶ୍ଲୋକ ସମ୍ପୂର୍ଣ୍ଣ ଅର୍ଥ ସହ ମନ୍ତ୍ର। ଅନନ୍ୟାଶ୍ଚିନ୍ତୟନ୍ତୋ ମାଂ ଯେ ଜନାଃ ପର୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହମ୍। ଅର୍ଥାତ୍ ଭଗବାନ କହୁଛନ୍ତି, ଯେଉଁ ଅନନ୍ୟ ପ୍ରେମୀ ଭକ୍ତଜନମାନେ ମୋତେ ଅର୍ଥାତ୍ ପରମେଶ୍ୱରଙ୍କୁ ନିରନ୍ତର ଚିନ୍ତନ ପୂର୍ବକ ନିଷ୍କାମ ଭାବରେ ଭଜନ କରନ୍ତି, ନିତ୍ୟ ନିରନ୍ତର ମୋର ଚିନ୍ତନ କରୁଥିବା ସେହି ପୁରୁଷମାନଙ୍କର ଯୋଗକ୍ଷେମ ମୁଁ ସ୍ୱୟଂ ବହନ କରେ। ପ୍ରଶ୍ନ, ଅନନ୍ୟାଃ ପଦ କେଉଁ ପ୍ରକାର ଭକ୍ତମାନଙ୍କର ବାଚକ? ଉତ୍ତର, ଯେଉଁମାନଙ୍କର ପ୍ରେମ ସଂସାରର ସମସ୍ତ ଭୋଗରୁ ହଟି କେବଳ ମାତ୍ର ଭଗବାନଙ୍କର ଠାରେ ହିଁ ଅଟଳ ଓ ଅଚଳ ହୋଇଗଲାଣି, ଯେଉଁମାନଙ୍କ ପାଇଁ ଭଗବାନଙ୍କର ବିୟୋଗ ଅସହ୍ୟ ହେଲାଣି, ଯେଉଁମାନଙ୍କର ଭଗବାନଙ୍କ ବ୍ୟତୀତ ଅନ୍ୟ କୌଣସି ଉପାସ୍ୟ ଦେବତା ନାହାନ୍ତି ଏବଂ ଯେଉଁମାନେ ଭଗବାନଙ୍କୁ ହିଁ ପରମ ଆଶ୍ରୟ, ପରମ ଗତି ଓ ପରମ ପ୍ରେମାସ୍ପଦ ବୋଲି ମାନନ୍ତି, ଅନନ୍ୟାଃ ପଦଟି ହେଉଛି ସେହିପରି ଅନନ୍ୟ ପ୍ରେମୀ ଏକନିଷ୍ଠ ଭକ୍ତମାନଙ୍କର ବିଶେଷଣ। ପ୍ରଶ୍ନ, ଏଠାରେ ମାମ୍ ପଦ କାହାର ବାଚକ ଏବଂ ତାଙ୍କର ଚିନ୍ତନ କରିବା ପୂର୍ବକ ନିଷ୍କାମ ଭାବରେ ଭଜନ କରିବା ଅର୍ଥ କ'ଣ? ଉତ୍ତର, ଏଠାରେ ମାମ୍ ପଦଟି ହେଉଛି ସଗୁଣ ଭଗବାନ ପୁରୁଷୋତ୍ତମଙ୍କ ବାଚକ। ତାଙ୍କ ଗୁଣ, ପ୍ରଭାବ, ତତ୍ତ୍ୱ ଓ ରହସ୍ୟ ବୁଝି ଚାଲିବା ବୁଲିବା ବେଳେ, ଉଠିବା ବସିବା ବେଳେ, ଶୋଇବା ଚେଇଁବା ବେଳେ ଏବଂ ଏକାନ୍ତରେ ସାଧନା କରିବା ବେଳେ, ଏପରି ସବୁ ସମୟରେ ନିରନ୍ତର ଅବିଚ୍ଛିନ୍ନ ଭାବରେ ତାଙ୍କୁ ଚିନ୍ତନ କରି କରି ତାଙ୍କ ଆଜ୍ଞା ଅନୁସାରେ ନିଷ୍କାମ ଭାବରେ ତାଙ୍କର ହିଁ ପ୍ରସନ୍ନତା ପାଇଁ ଚେଷ୍ଟା କରିଚାଲିବା ହିଁ ତାଙ୍କୁ ଚିନ୍ତନ କରିବା ପୂର୍ବକ ଭଜନ କରିବା। ପ୍ରଶ୍ନ, ନିତ୍ୟ ନିରନ୍ତର ଚିନ୍ତନ କରୁଥିବା ଭକ୍ତମାନଙ୍କର ଯୋଗକ୍ଷେମ ବହନ କରିବା କହିଲେ କ'ଣ ବୁଝାଏ? ଉତ୍ତର, ଅପ୍ରାପ୍ତ ବସ୍ତୁର ପ୍ରାପ୍ତିର ନାମ ଯୋଗ ଏବଂ ପ୍ରାପ୍ତ ବସ୍ତୁର ରକ୍ଷାର ନାମ କ୍ଷେମ। ଏଣୁ ଭଗବତ ପ୍ରାପ୍ତି ନିମନ୍ତେ ସେମାନଙ୍କ ପାଖରେ ଯେଉଁ ସାଧନ ରହିଛି ତାହାକୁ ସବୁ ପ୍ରକାର ବାଧାବିଘ୍ନରୁ ରକ୍ଷା କରିବା ଏବଂ ଯେଉଁ ସାଧନାର ଅଭାବ ରହିଛି ତାହା ପୂର୍ଣ୍ଣ କରିଦେଇ ସ୍ୱୟଂ ସେମାନଙ୍କୁ ଭଗବତ ପ୍ରାପ୍ତି କରାଇଦେବା, ଏହା ହିଁ ସେହି ପ୍ରେମୀ ଭକ୍ତମାନଙ୍କର ଯୋଗକ୍ଷେମ ବହନ କରିବା। ଭକ୍ତ ପ୍ରହ୍ଲାଦଙ୍କ ଜୀବନ ହେଉଛି ଏହାର ଏକ ସୁନ୍ଦର ଉଦାହରଣ। ହିରଣ୍ୟକଶିପୁ ଦ୍ୱାରା ପ୍ରହ୍ଲାଦଙ୍କ ସାଧନାରେ ବଡ଼ ବଡ଼ ବିଘ୍ନ ଉପସ୍ଥିତ କରାଯାଇଥିଲେ ବି ଭଗବାନ ତାଙ୍କୁ ସବୁ ପ୍ରକାରେ ରକ୍ଷା କରି ଶେଷରେ ନିଜ ପ୍ରାପ୍ତି କରାଇ ଦେଇଥିଲେ। ପ୍ରଶ୍ନ, ଭଗବାନ ଯେ ସାଧନା ସମ୍ବନ୍ଧୀ ଯୋଗକ୍ଷେମ ବହନ କରନ୍ତି ତାହା ତ ଠିକ୍, କିନ୍ତୁ ସେ କ'ଣ ଜୀବନ ନିର୍ବାହ ଉପଯୋଗୀ ଲୌକିକ ଯୋଗକ୍ଷେମ ମଧ୍ୟ ବହନ କରନ୍ତି? ଉତ୍ତର, ଭଗବାନ ଯେତେବେଳେ ସମଗ୍ର ବିଶ୍ୱର କି ଛୋଟ କି ବଡ଼ ଅନନ୍ତ ଜୀବଙ୍କର ଭରଣ ପୋଷଣ କରନ୍ତି, କେହି ତାଙ୍କୁ ଭଜନ କରୁ ବା ନ କରୁ ସେଥିପ୍ରତି ଧ୍ୟାନ ନ ଦେଇ ଯେତେବେଳେ ସେ ସ୍ୱଭାବତଃ ପରମ ସୁହୃଦ୍ ଭାବରେ ସମସ୍ତ ବିଶ୍ୱର ଯୋଗକ୍ଷେମର ସମସ୍ତ ଭାର ବହନ କରିଛନ୍ତି, ସେତେବେଳେ ଅନନ୍ୟ ଭକ୍ତଙ୍କର ଜୀବନ ଭାର ଯେ ସେ ବହନ କରିବେ ଏଥିରେ କହିବାର କ'ଣ ଅଛି? କଥା ହେଉଛି, ଅନନ୍ୟ ଭକ୍ତମାନେ ନିତ୍ୟ ନିରନ୍ତର କେବଳ ଭଗବାନଙ୍କ ଚିନ୍ତନରେ ହିଁ ଲାଗି ରହନ୍ତି। ଭଗବାନଙ୍କୁ ଛାଡ଼ି ଅନ୍ୟ କୌଣସି ବିଷୟରେ ସେମାନେ କିଛି ହିଁ ଚିନ୍ତା କରନ୍ତି ନାହିଁ। ଏପରି ନିତ୍ୟ ଏକନିଷ୍ଠ ଭକ୍ତମାନଙ୍କର ସକଳ ପ୍ରକାର ଦେଖାରଖା ଭଗବାନ ହିଁ କରନ୍ତି। ଯେପରି ମାତୃ ପରାୟଣ ଶିଶୁ କେବଳ ମାଆକୁ ହିଁ ଜାଣେ ତାର କେଉଁ କେଉଁ ବସ୍ତୁ ସାଇତି ରଖିବା ଆବଶ୍ୟକ ଏବଂ ତାର କେତେବେଳେ କେଉଁ ବସ୍ତୁ ଆବଶ୍ୟକ, ସେ ବିଷୟରେ ସେ କେବେ କୌଣସି ଚିନ୍ତା କରେ ନାହିଁ। ମା ହିଁ ସେଥିପ୍ରତି ଧ୍ୟାନ ଦିଅନ୍ତି। ଶିଶୁର କେଉଁ କେଉଁ ବସ୍ତୁ ସାବଧାନରେ ରଖିବା ଉଚିତ ମା ବିଚାର କରନ୍ତି। ତାର କେତେବେଳେ କେଉଁ ବସ୍ତୁ ଆବଶ୍ୟକ ହେବ ତାହା ମନେ ରଖନ୍ତି ଏବଂ ଶିଶୁର ସମସ୍ତ ଆବଶ୍ୟକ ବସ୍ତୁର ବ୍ୟବସ୍ଥା କରି ସେସବୁ ସାଇତି ରଖନ୍ତି ଓ ଠିକ୍ ସମୟରେ ତାହା ଶିଶୁକୁ ଯୋଗାଇ ଦିଅନ୍ତି। ଠିକ୍ ସେହିପରି ନିତ୍ୟ ଏକନିଷ୍ଠ ଅନନ୍ୟ ଭକ୍ତର ଜୀବନରେ କେଉଁ କେଉଁ ଲୌକିକ ବା ପାରମାର୍ଥିକ ବସ୍ତୁର ରକ୍ଷା କରିବା ଆବଶ୍ୟକ ଓ କେଉଁ କେଉଁ ବସ୍ତୁ ପ୍ରାପ୍ତ କରିବା ଆବଶ୍ୟକ ତାହା ମଧ୍ୟ ଭଗବାନ ସ୍ଥିର କରନ୍ତି ଏବଂ ସେହି ସେହି ପ୍ରାପ୍ତ ବସ୍ତୁର ରକ୍ଷା ତଥା ଅପ୍ରାପ୍ତର ପ୍ରାପ୍ତି ମଧ୍ୟ ଭଗବାନ ହିଁ କରାଇ ଦିଅନ୍ତି। ମା ଯେପରି ନିଜ ଦାୟିତ୍ୱରେ ଥିବା ଶିଶୁର ଅଳି ପ୍ରତି ଧ୍ୟାନ ନ ଦେଇ ତାର ଯେଉଁଥିରେ ପ୍ରକୃତ ହିତ ହେବ ତାହା ହିଁ କରନ୍ତି, ଭଗବାନ ନିଜ ଭକ୍ତର ଯଥାର୍ଥ ହିତ ନିମନ୍ତେ ତା'ଠାରୁ ମଧ୍ୟ ଯଥେଷ୍ଟ ଅଧିକ କରନ୍ତି। ଏପରି ଭକ୍ତମାନଙ୍କର କେତେବେଳେ କେଉଁ ବସ୍ତୁ ଆବଶ୍ୟକ ହେବ ଓ ସେମାନଙ୍କର କେଉଁ କେଉଁ ବସ୍ତୁ ରକ୍ଷା କରିବା ଆବଶ୍ୟକ, ତାହା ଭଗବାନ ହିଁ ସ୍ଥିର କରନ୍ତି ଏବଂ ଭଗବାନ ଯାହା ସ୍ଥିର କରନ୍ତି ତାହା କଲ୍ୟାଣମୟ ହୋଇଥାଏ ଏବଂ ଭଗବାନ ହିଁ ସେହି ବସ୍ତୁର ରକ୍ଷା ତଥା ପ୍ରାପ୍ତିର ଭାର ବହନ କରନ୍ତି। ସେଥିରେ ଲୌକିକ ପରମାର୍ଥିକର କୌଣସି ପ୍ରଶ୍ନ ହିଁ ନଥାଏ ତଥା କୌଣସି ଏକ ବସ୍ତୁର ପ୍ରାପ୍ତି ଅପ୍ରାପ୍ତିର ପ୍ରଶ୍ନ ମଧ୍ୟ ନଥାଏ। ଯେଉଁ ବସ୍ତୁ ପ୍ରାପ୍ତ ହେଲେ ବା ରହିଲେ ମନୁଷ୍ୟ ଭଗବାନଙ୍କୁ ଭୁଲି ବିଷୟ ଭୋଗରେ ବାନ୍ଧି ହୋଇଥାଏ, ଯାହାଦ୍ୱାରା ବସ୍ତୁତଃ ତାହାର ଯୋଗକ୍ଷେମରେ ହାନି ହୁଏ, ସେସବୁ ପ୍ରାପ୍ତ ନ ହେବା ଏବଂ ନ ରହିବା ହିଁ ପ୍ରକୃତ ଯୋଗକ୍ଷେମ ପ୍ରାପ୍ତି। ତଥା ଯେଉଁ ବସ୍ତୁମାନଙ୍କର ପ୍ରାପ୍ତି ନହେଲେ, ରକ୍ଷା ନହେଲେ ଭଗବତ ସ୍ମୃତିରେ ବାଧା ପହୁଞ୍ଚେ ଏବଂ ତା ଫଳରେ ଭକ୍ତଙ୍କର ପ୍ରକୃତ କଲ୍ୟାଣ ସହ ଯୋଗ ହେବାରେ ତଥା କଲ୍ୟାଣର ରକ୍ଷା ହେବାରେ ବାଧା ଉପସ୍ଥିତ ହୁଏ, ତାହା ପ୍ରାପ୍ତ ହେବାରେ ଏବଂ ସୁରକ୍ଷିତ ରହିବାରେ ହିଁ ପ୍ରକୃତ ଯୋଗକ୍ଷେମ ନିହିତ। ଅନନ୍ୟ ଏକନିଷ୍ଠ ଭକ୍ତଙ୍କର ବାସ୍ତବିକ କଲ୍ୟାଣ ଓ ପ୍ରକୃତ ଯୋଗକ୍ଷେମର ଭାର ଭଗବାନ ବହନ କରନ୍ତି ବୋଲି କହିବାର ତାତ୍ପର୍ଯ୍ୟ ଏହି ଯେ କେଉଁ ବସ୍ତୁର ପ୍ରାପ୍ତିରେ ଏବଂ କେଉଁ ବସ୍ତୁର ସଂରକ୍ଷଣରେ ତାଙ୍କର କଲ୍ୟାଣ ହୋଇପାରିବ, ସେଥିପ୍ରତି ଲକ୍ଷ୍ୟ ରଖି ସେସବୁ ଲୌକିକ ହେଉ ବା ସାଧନା ସମ୍ବନ୍ଧୀ ହେଉ, ଭଗବାନ ହିଁ ସ୍ୱୟଂ ସେସବୁ ଯୋଗାଇ ଦିଅନ୍ତି ଏବଂ ଭଗବାନ ହିଁ ସେସବୁ ରକ୍ଷା କରନ୍ତି। ଏଥିରୁ ଏହା ନିଶ୍ଚିତ ଭାବରେ ବୁଝିବା ଉଚିତ ଯେ ଯେଉଁମାନେ ଭଗବତ ପରାୟଣ ହୋଇ ଅନନ୍ୟ ଚିତ୍ତରେ ପ୍ରେମପୂର୍ବକ ନିରନ୍ତର ତାଙ୍କୁ ଚିନ୍ତନ କରି କରି ସବୁ କାର୍ଯ୍ୟ କରନ୍ତି, ଅନ୍ୟ କୌଣସି ବିଷୟରେ କାମନା, ଅପେକ୍ଷା ଓ ଚିନ୍ତା ରଖନ୍ତି ନାହିଁ, ସେମାନଙ୍କ ଜୀବନ ନିର୍ବାହର ସମସ୍ତ ଭାର ମଧ୍ୟ ଭଗବାନଙ୍କ ଉପରେ ରହେ। ସେ ସର୍ବଶକ୍ତିମାନ, ସର୍ବଜ୍ଞ, ସର୍ବଦର୍ଶୀ, ପରମ ସୁହୃଦ ଭଗବାନ ହିଁ ନିଜ ଭକ୍ତଙ୍କର ସକଳ ପ୍ରକାର ଯୋଗକ୍ଷେମର ବ୍ୟବସ୍ଥା କରନ୍ତି। ତେଣୁ ସେଥିରେ କଦାପି କୌଣସି ଭୁଲ ହୁଏ ନାହିଁ କି ତାର ବିପରୀତ ପରିଣାମ ହୁଏ ନାହିଁ। ଭଗବାନଙ୍କ ଦ୍ୱାରା ବ୍ୟବସ୍ଥିତ ଯୋଗକ୍ଷେମ ବିଶେଷ ସୁଖ, ଶାନ୍ତି, ପ୍ରେମ ଓ ଆନନ୍ଦ ଦେଇଥାଏ ଏବଂ ଭକ୍ତଙ୍କୁ ଅତି ଶୀଘ୍ର ଭଗବାନଙ୍କ ପ୍ରତ୍ୟକ୍ଷ ସାକ୍ଷାତ କରାଇବାରେ ପରମ ସହାୟକ ହୋଇଥାଏ। ଅତଏବ ଏଠାରେ ଯୋଗର ଅର୍ଥ ଭଗବତ ସ୍ୱରୂପର ପ୍ରାପ୍ତି ଓ କ୍ଷେମର ଅର୍ଥ ସେହି ଭଗବତ ପ୍ରାପ୍ତି ପାଇଁ କରାଯାଉଥିବା ସାଧନାମାନଙ୍କର ରକ୍ଷା ବୋଲି କରାଯାଇଛି।